ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ପସଲ ଗ୍ରାମର ଗଗନ ବିହାରୀ ଦାସ, ବର୍ତ୍ତମାନର ସମାଜସେବୀ ଚିନ୍ମୟୀ ଦାସ ତାଙ୍କର ଉତ୍ସର୍ଗୀକୃତ ସେବା ପାଇଁ ସମାଜରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଜଣେ ଟ୍ରାନ୍ସଜେଣ୍ଡର ହୋଇଥିବାରୁ ଖୁବ୍ କମ୍ ବୟସରେ ସେ ଅନେକ ନିନ୍ଦା ଅପବାଦ ଟାହିଟପରାର ସାମ୍ନା କରିଛନ୍ତି। ଅନେକ ସଂଘର୍ଷ ଦେଇ ଗତି କରିଥିବା ଚିନ୍ମୟୀ ଆଜି ତାଙ୍କର ସେବା ପାଇଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। କୋଭିଡ ସମୟରେ ଯେତେବେଳେ ପରିବାର ଲୋକେ ଶବ ପାଖ ମାଡ଼ି ନଥାନ୍ତି, ସେତେବେଳେ ଚିନ୍ମୟୀ ଏକା ଏକା ସେହି ଶବକୁ ସତ୍କାର କରିଛନ୍ତି। ପାଖାପାଖି 1500ରୁ ଉର୍ଦ୍ଧ୍ୱ କରୋନା ରୋଗୀଙ୍କୁ ସେବା କରି ତାଙ୍କୁ ଭଲ କରିପାରିଛନ୍ତି। କେବଳ କରୋନା ନୁହେଁ, ବରଂ ସାରା ଜୀବନ ଅନେକ ଅସହାୟ, ଅନାଥ, କୁଷ୍ଠରୋଗୀ, ମାଛିଆପାତଙ୍କ, ଏଡ୍ସ, କ୍ୟାନ୍ସର ଭଳି ରୋଗୀଙ୍କୁ ନିଜ ଘରୁ ଆଣି ହସ୍ପିଟାଲରେ ରଖି ତାଙ୍କର ସେବା ମଧ୍ୟ କରିଛନ୍ତି। ଅନେକ ପାଗଳ ଅସହାୟ ଲୋକଙ୍କୁ ନିଜେ କରିଥିବା ମାନବ ସେବା ଆଶ୍ରମରେ ରଖି ସେବା କରି ସୁସ୍ଥ କରିଛନ୍ତି। ଅନେକ ଗରିବ ପିଲା ଯେଉଁମାନେ ପାଠ ପଢ଼ିବାକୁ ଇଚ୍ଛା ଥାଇ ପାଠ ପଢ଼ିପାରି ନାହାନ୍ତି, ତାଙ୍କୁ ନିଜ ଆଶ୍ରମରେ ରଖି ଶିକ୍ଷିତ କରିପାରିଛନ୍ତି। ଶୀତ ଦିନରେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିଛନ୍ତି। ଏବେ ବି କୌଣସି ଅସହାୟଙ୍କୁ ଦେଖିଲେ ତାର ଖାଇବା ରହିବାର ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ତାଙ୍କର ପରିଶ୍ରମ ଦ୍ୱାରା ଭାରତରେ ପ୍ରଥମ ଥର ଅନୁଗୁଳ ମେଡିକାଲରେ କିନ୍ନରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରିଛନ୍ତି। ଅନେକ ଜଙ୍ଗଲ ଲୋପ ପାଇଯାଉଥିବା ବେଳେ ଗଛ ଲଗାଇ ଅନେକ ଜାଗାରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଖରାଦିନେ ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କ ପାଇଁ ଗଛ ଡାଳରେ ବୋତଲ, ସଢ଼େଇ ଏବଂ ଛୋଟ ଛୋଟ ପାତ୍ର ଦ୍ୱାରା ପାଣିର ବ୍ୟବସ୍ଥା କରିଛନ୍ତି। ମଦ ବିରୋଧୀ ଆନ୍ଦୋଳନ, ନାରୀ ସୁରକ୍ଷା, ସାମାଜିକ ସୁରକ୍ଷା ପାଇଁ ସେ ଲଢ଼େଇ କରିଛନ୍ତି। ଏବେ ବି କୌଣସି ଅସହାୟଙ୍କୁ ଦେଖିଲେ ତାର ଖାଇବା ରହିବାର ବ୍ୟବସ୍ଥା କରିଛନ୍ତି।
ଦେଖନ୍ତୁ, ପ୍ରଥମେ କାହାର ଧାନ କାଟିବା ହେଉ, ପରର ଧାନ କାଟିବା, ପାଣି ଆଣିଦେବା, ତାଙ୍କର ବୋଲ ହାକ କରିବା, ଏମିତି ଧୀରେ ଧୀରେ କରୁ କରୁ ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଆଉ ସେଇ ଯେଉଁ ସମାଜ ସେବା ଛୋଟ ମୋଟ କାମ କରୁଥିଲି, ତା ପାଇଁ ବି ମୁଁ ଗାଳି ଶୁଣୁଥିଲି ମାମୁଁ ଘରଠୁ। ଆଉ ତାପରେ ଯେତେବେଳେ ବଡ଼ କାମ ପଡ଼ିଲା, କାହାର ଆକ୍ସିଡେଣ୍ଟ ହେଲା, କାହାର ଦେହ ଖରାପ, କାହାକୁ ମେଡ଼ିକାଲ ନେବା, ଏସବୁ କାମ ମୁଁ ଧୀରେ ଧୀରେ କଲି। ଦୋକାନ ଦେଇ ସାରିଲା ପରେ ବିଭିନ୍ନ କ୍ଷେତ୍ରରେ ମୁଁ ଯାଇ ଲୋକମାନଙ୍କ ପାଖରେ ଠିଆ ହେଲି। ଲୋକମାନେ ମଧ୍ୟ ପ୍ରଥମେ ପ୍ରଥମେ ଯେତେକ କିନ୍ନର ଅପବାଦ ଦେଉଥିଲେ, ସେସବୁ ଏବେ ଧୀରେ ଧୀରେ କମିଗଲାଣି। ଦେଖନ୍ତୁ, ଛୋଟବେଳେ 2-3 ମାସ ରହିଥିଲି, ମୋ ମାଆ ନେଇକରି ମୋତେ ମାମୁଁ ଘରେ ଛାଡ଼ି ଦେଇଥିଲେ। ଆମର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା, ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ମାମୁଁ ଘରେ ଯେତେବେଳେ ଥିଲେ, ତାଙ୍କର ମଧ୍ୟ 5 6ଟି ଝିଅ, ତାଙ୍କର ପୁରୁଣା ଡ୍ରେସ୍ ପିନ୍ଧିବା, ଶାଢ଼ୀ ପିନ୍ଧିବା, ଚୁନରି ପକାଇବା, ଲିପଷ୍ଟିକ୍ ଲଗାଇବା, କଳା ଲଗାଇବା, ଏସବୁ ଧୀରେ ଧୀରେ ମୋ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଝିଅର ସ୍ୱଭାବ ପରିଲକ୍ଷିତ ହେଇଥିଲା, ଯାହାଫଳରେ କି ଲୋକମାନେ ମୋତେ ମାଇଚିଆ, ଛକା ଏସବୁ ଡାକୁଥିଲେ। ମୁଁ ଏତେ ଗୁରୁତ୍ୱ ଦେଉନଥିଲି। ଯେତେବେଳେ ମୋର ହେତୁ ପାଇଲି, ଯେତେବେଳେ ମୁଁ ଜାଣିଲି ଯେ ମୋ ଭଳିଆ ଦୁନିଆରେ ଆଉ କିଏ ଅଛି କି ନାହିଁ, ଯେତେବେଳେ ଖୋଜିବାକୁ ଲାଗିଲି, ସେତେବେଳେ ମୋତେ ଶକ୍ତ ଆଘାତ ଦେଇଥିଲା। ମୋ ମନରେ ବହୁତ ବ୍ୟଥା ଥିଲା। ଆଉ ଏଇଭଳିଆ ଭାବରେ ମୁଁ ଗଛ ଉପରେ ଚଢ଼ିକିରି, ପାହାଡ଼ ଉପରେ ଚଢ଼ିକିରି ପାଣି ଦେବା, ଚଢ଼େଇର ବସା ତିଆରି କରିବା, ଆଉ ମଦ ବିରୋଧୀ ଆନ୍ଦୋଳନ କରିବା, ଆଉ ମହିଳାମାନଙ୍କର ଯାବତୀୟ କାମ, ନାପକିନ୍ ପ୍ୟାଡ଼୍ ଉପରେ ସଚେତନ କରିବା, ସବୁ ଉପରେ ସଚେତନତା କରିଚାଲିଥିଲି। ଯେତେବେଳେ କୋଭିଡ଼ ମହାମାରୀ ଆସିଲା, ସେତେବେଳେ ତାଙ୍କ ଶବ ଦାହ କରିବା, ପୋତିବା, 8-9 ଫୁଟ ଖୋଳିକିରି ପୋତିବା, ତାପରେ ସାନିଟାଇଜର୍, ମାସ୍କ ବାଣ୍ଟିବା। ଦେଖନ୍ତୁ, ଛୋଟ ପିଲା ବଡ଼ ଲୋକଙ୍କୁ ମିଶେଇକିରି 30 ଜଣ ଏବେ ଅଛନ୍ତି। ଆଉ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ଆଉ ଛୋଟ ପିଲା ଯାହାର ବାପା ମାଆଙ୍କର ଆଧାର କାମରେ ମଧ୍ୟ ଖୋଜୁଛନ୍ତି, କିଏ ମରିଗଲେ ଖୋଜୁଛନ୍ତି, କିଏ ଖଣ୍ଡିଆ ଖାବରା ହେଲେ, କି ମେଡ଼ିକାଲ କେସ୍ରେ, ଅନେକ କ୍ଷେତ୍ରରେ ଖୋଜୁଛନ୍ତି। ତେଣୁ ତାଙ୍କର ଭଲ ପାଇବାଟା ନିଶ୍ଚିତ ଅଛି। ମୁଁ ବଞ୍ଚିଥିଲା ବେଳେ ଯେତିକି କର୍ମ କରୁଛି, ମୋ ମୃତ୍ୟୁ ପରେ ମଧ୍ୟ ମୋ ବଡ଼ିକୁ ଡୋନେଟ୍ କରିଛି ଏସ୍ସିବିକୁ। ଆଉ ଆପଣମାନେ ମଧ୍ୟ କରିପାରିବେ, କାରଣ ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ହରକତ ହେଉଛନ୍ତି। ଆଉ ପ୍ରତ୍ୟେକ କିନ୍ନର ବନ୍ଧୁମାନଙ୍କୁ, କିନ୍ନର ଭଉଣୀମାନଙ୍କୁ ନିବେଦନ କରିବି, ସମାଜର ଲୋକମାନଙ୍କ ସହିତ ମିଶନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।